ଦିବାକର, ଆଜି ରାତି 9ଟାରୁ ସଟ୍ଡାଉନ୍ ଘୋଷଣା କରାଯିବ ପୁରା ପୁରୀ ଜିଲ୍ଲାକୁ। ବର୍ତ୍ତମାନ ସ୍ଥିତି କ'ଣ, ପୁରା ଚିତ୍ର କେମିତି ଦେଖୁଛନ୍ତି? ପ୍ରଶାସନିକ ସ୍ତରରେ କ'ଣ ତୟାରୀ ଆପଣ ସେଠି ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରବୀଣ, କହି ରଖିବା ଯେ ମହାପ୍ରଭୁଙ୍କର ଯୋଉ ଆଶା ଆଶଙ୍କାରେ ରହିଥିଲା, ଯୋଉ ପବିତ୍ର ଘୋଷଯାତ୍ରାକୁ ନେଇ ସମସ୍ତ ଭକ୍ତଙ୍କ ମନକରେ ଯୋଉ ଆଶା ଥିଲା କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ଆସନ୍ତାକାଲି ହେବ, ସେଥିପାଇଁ ଯୋଉ ଉତ୍କଣ୍ଠା ରହିଥିଲା, ଆଜି ଉତ୍କଣ୍ଠାର ପୂର୍ଣ୍ଣଚ୍ଛେଦ ଘଟିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହେବ। ଏଥିପାଇଁ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ଏହା ହେଉଛି ପୁରୀ ଭୁବନେଶ୍ୱର ଯୋଉ ଜାତୀୟ ରାଜପଥ ରହିଛି, এই ରାଜପଥ ଦେଇ ଯୋଉ ଗାଡି ଗୁଡ଼ିକ ଯିବା ପାଇଁ ରହିଥିଲା ବା କୋଉମାନଙ୍କୁ ପାସ୍ ଦିଆଯିବ ସେ ରଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଯୋଉ ପୁରୀ ଜିଲ୍ଲାର ଆରମ୍ଭ ହେଉଛି ଉତ୍ତରା ଠାରୁ ଯେ ପୁରୀ ପର୍ଯ୍ୟନ୍ତ ଯୋଉ ପିପିଲି ଟୋଲଗେଟ୍ ରହିଛି, ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେ ଟୋଲଗେଟ୍ର ମ୍ୟାନେଜର ରହିଛନ୍ତି, ଯୋଉ କୌଣସି ପ୍ରକାର ସୂଚନା ଆସିନାହିଁ ସେମାନଙ୍କ ପାଖକୁ ଯେ ଟୋଲଗେଟ୍କୁ ସିଲ୍ କରାଯିବ ବା ଯୋଉମାନେ ଆସୁଛନ୍ତି ସେମାନଙ୍କୁ ପାସ୍ ମାଧ୍ୟମରେ ଛଡ଼ାଯିବ, ସେ ସମ୍ପର୍କରେ କିଛି ସୂଚନା ଆସିନାହିଁ। ତଥାପି ଟୋଲଗେଟ୍ର କର୍ତ୍ତୃପକ୍ଷ ସଜାଗ ରହିଛନ୍ତି ଏବଂ ସେମାନଙ୍କର ଯୋଉ କର୍ମକର୍ତ୍ତା ରହିଛନ୍ତି ବା ଯୋଉ କର୍ମଚାରୀ ରହିଛନ୍ତି ସେମାନଙ୍କୁ ତୟାର ରଖିଛନ୍ତି କିଭଳି ଭାବରେ ମହାପ୍ରଭୁ ଏହି ଘୋଷଯାତ୍ରାକୁ ସୁରୁଖୁରୁରେ କରାଯାଇପାରିବ। ଯୋଉ ଯାତ୍ରୀମାନେ ବା ଯୋଉ ଭକ୍ତମାନେ, ଯଦି ପ୍ରଶାସନ କାହାକୁ ଅନୁମତି ଦିଏ, ଯୋଉ ଭିଭିଆଇପି କୁହନ୍ତୁ ବା ଭକ୍ତ କୁହନ୍ତୁ, ଯଦି ଆସନ୍ତି ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା ରହିବା କଥା ତାହା ନିଶ୍ଚିତ ପାଳନ କରାଯିବ। ଆଉ ଗୋଟେ କଥା କହି ରଖିବା, ଯଦି ପୋଲିସ ସୁରକ୍ଷା ବ୍ୟବସ୍ଥା କଥା କହିବା, ଯାହା ଏସଡିପିଓଙ୍କ ସହିତ ଆଲୋଚନା କରିଥିଲୁ ବିସ୍ତୃତ ଭାବରେ, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ଯେଭଳି ଭାବରେ ପ୍ରତିବର୍ଷ ରଥଯାତ୍ରାକୁ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଥାଏ, ଜାତୀୟ ରାଜପଥକୁ ଟୋଲଗେଟ୍ ହଉ ବା ବିଭିନ୍ନ ଯୋଉ ଛକ ଅଛି, ଟ୍ରାଫିକ ପୋଷ୍ଟ ହଉ, ଯେଭଳି ଭାବରେ କରାଯାଇଥାଏ ସେଭଳି ବ୍ୟବସ୍ଥା ରହିଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀରେ ଚାଲିଛି, ପୋଲିସ ପ୍ରଶାସନର ଚାଲିଛି, ସେମାନଙ୍କ ଠାରୁ ନିର୍ଦ୍ଦେଶ ଆସିବା ପରେ ବା ସୂଚନା ଆସିବା ପରେ ପୋଲିସ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବ ମହାପ୍ରଭୁଙ୍କ ଏହି ଘୋଷଯାତ୍ରା ପାଇଁ, ସେଥିପାଇଁ ଅପେକ୍ଷା କରିଛି। ଆଉ ଯଦି କହିବା, ଅନେକ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଯଦି ପ୍ରଶାସନ ସେମାନଙ୍କୁ ଅନୁମତି ଦିଏ ବା ଯୋଉ ପାସ୍ ବ୍ୟବସ୍ଥା କରାଯାଇଛି ବା ଯୋଉ ଆଲୋଚନା କରାଯାଉଛି, ଯଦି ସେଭଳି କିଛି ହୁଏ ନିଶ୍ଚିତ ଭାବରେ ସେମାନେ ଏ ରଥ ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବେ। ଏବଂ ଅନ୍ୟ ପକ୍ଷରେ ଯଦି କହି ରଖିବା, ଅନେକ ଭକ୍ତ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ରହିଛି ସେମାନେ ହୁଏତ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରନ୍ତି, ତେବେ ଯୋଉ ଦୀର୍ଘ ବର୍ଷ ଧରି ଯୋଉ ପରମ୍ପରା ରହିଥିଲା ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ସମସ୍ତ ଯୋଉ ଥାନ୍ତି ଭକ୍ତମାନେ ସେମାନଙ୍କୁ ଦର୍ଶନ କରିବା ପାଇଁ ଯୋଉ ଆସିଥାନ୍ତି, ସେମାନଙ୍କର ଇଚ୍ଛା ଯେ ମହାପ୍ରଭୁ ଆସନ୍ତୁ, ମାଉସୀ ମା ଘରକୁ ଯାଆନ୍ତୁ ଏବଂ ଆଡ଼ପ ମଣ୍ଡପ ବିଜେ ହୁଅନ୍ତୁ, ଆମେ ପଛେ ଜଗନ୍ନାଥଙ୍କୁ ଦର୍ଶନ ନ କରିପାରିପାରିବୁ, ତେବେ ଜଗନ୍ନାଥଙ୍କ ଯୋଉ ଲୀଳା ଖେଳା ଅଛି ତାହା ଚାଲୁ ରହୁ, ଏଭଳି କିଛି ଭକ୍ତଙ୍କ ମନରେ ରହିଛି। ଏବଂ ବର୍ତ୍ତମାନ ଯାହା ରହିଛି ପୋଲିସ ପ୍ରଶାସନ ହଉ ବା ଟୋଲ ଗେଟ୍ର ଯୋଉ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ଅପେକ୍ଷା କରିଛନ୍ତି ପ୍ରଶାସନର ଯୋଉ ପୁରୀରେ ଯୋଉ ବୈଠକ ଚାଲିଛି କେତେବେଳେ ସେମାନଙ୍କ ପାଖକୁ ନିର୍ଦ୍ଦେଶ ଆସିବ ଏବଂ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବେ। ପ୍ରବୀଣ।
ଦିବାକର, ଅଯଥା ଭିଡ଼ ନ ଜମାଇବା ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଦାୟିତ୍ୱ ରହିବ ପୁରୀ ପ୍ରଶାସନର, ଖାସ କରିକି ଏବଂ ପୁରୀ ଜିଲ୍ଲା ନିକଟବର୍ତ୍ତୀ ବା ପୁରୀ ସହର ଆଖପାଖ ଯେଉଁ ଇଲାକା ଅଛି ସେ ଅଞ୍ଚଳର ଲୋକ କେମିତି ପୁରୀ ଭିତରକୁ ନ ପ୍ରବେଶ କରିପାରିବେ ବିନା କାରଣରେ, ଏହା ଉପରେ ଅଧିକ ଫୋକସ୍ ବା ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ଆମେ ଆଶା କରିପାରିବା ସ୍ଥାନୀୟ ଲୋକଙ୍କର ଗୋଟେ ବଡ଼ କୋଅପରେସନ୍।
ନିଶ୍ଚିତ ଭାବରେ ପ୍ରବୀଣ, କହି ରଖିବା ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା ଅଛି, ଯାହା ଆଜି ଦିନ ତମାମ ସମସ୍ତଙ୍କର ମନରେ ଥିଲା, ସୁପ୍ରିମକୋର୍ଟର ଯୋଉ ରହିଛି ନିର୍ଦ୍ଦେଶ ରହିଛି ତା କିଭଳି ଭାବରେ ତଥ୍ୟ ପ୍ରକାଶ ପାଇବ, ସମସ୍ତେ ହିଁ ଆଜି ଦିନ ତମାମ ଗଣମାଧ୍ୟମ ଉପରେ ହିଁ ନଜର ରଖିଥିଲେ କେତେବେଳେ ତଥ୍ୟ ଆସିବ ଏବଂ ମହାପ୍ରଭୁଙ୍କର ଯୋଉ ଘୋଷଯାତ୍ରା ଉପରେ ଯୋଉ ଅଙ୍କୁଶ ଲାଗିଥିଲା ବା ଯୋଉ କାଠଗଡାରେ କାଠର ଠାକୁର ଯୋଉ ରହିଥିଲା, କିଭଳି ଭାବରେ ତାହା ଉପରୁ ପୂର୍ଣ୍ଣଚ୍ଛେଦ ହଟିବ ଏବଂ ଭକ୍ତମାନେ ସେମାନଙ୍କର ପ୍ରିୟ ବା ଆପଣାର ଠାକୁର ବା କୋଟି ହୃଦୟର ମଉଡମଣି ଯୋଉ କୁହାଯାଏ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସି ଭାଇ ଭଉଣୀଙ୍କ ସହିତ ଲୀଳାଖେଳା ଖେଳିବେ, ଏ ସମ୍ପର୍କରେ ହିଁ ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଳେ ଖବର ଆସିଲା ସମସ୍ତଙ୍କ ମନରେ ଆନନ୍ଦ ଦେଖାଯାଇଛି, ଉତ୍ସାହ ଦେଖାଯାଇଛି ଏବଂ ସମସ୍ତେ ଗୋଟିଏ କଥା ରହିଛି, ଯେକୌଣସି ମାଧ୍ୟମରେ ହଉ, ଘରେ ବସନ୍ତୁ ବା ଆମ ଗଣମାଧ୍ୟମ ମାଧ୍ୟମରେ ହଉ, ମହାପ୍ରଭୁଙ୍କୁ ଦେଖିବେ, ବଡ଼ଦାଣ୍ଡକୁ ନଗଲେ ନାହିଁ, ଘରେ ବସି ମଧ୍ୟ ଦେଖିବା। ଆଉ ଯୋଉ କୁହାଯାଉଛି ଜଗନ୍ନାଥ ପୁରୀ ଯୋଉ ଗହଳି କରିବା କଥା, ଅନେକ ଲୋକଙ୍କ ମନରେ ଯୋଉ ରହିଛି ଯେ କୌଣସି ମାନେ ଯୋଉ ସରକାରଙ୍କର ଯୋଉ ନିୟମ ରହୁଛି, ଯୋଉ ଗାଇଡଲାଇନ ରହୁଛି, କେହି ବି ତାକୁ ଭାଙ୍ଗିବେ ନାହିଁ, ଘରେ ବସିବେ ଏବଂ ମହାପ୍ରଭୁଙ୍କର ଏ ଯୋଉ ବାଦ ବିବାଦ ଭିତରେ ଯୋଉ ଘୋଷଯାତ୍ରା ଥିଲା ତାହା ନିଶ୍ଚିତ ଭାବରେ।
ବିଲକୁଲ ଦିବାକର।